ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Jajpur ଜିଲ୍ଲା ସୁକିନ୍ଦାର ପୂନମ ଢାବାରେ ଯାଜପୁର ଅବକାରୀ ପୋଲିସର ଚଢ଼ଉ ବେଳେ ତିନୋଟି ବଡ଼ ପ୍ଲାଷ୍ଟିକ ଡ୍ରମ୍ ଓ ଜାରରୁ 670 ଲିଟର ସ୍ପିରିଟ୍, 100 ବୋତଲ ବିଭିନ୍ନ ବ୍ରାଣ୍ଡର ବିଦେଶୀ ଅପମିଶ୍ରିତ ମଦ ଓ ନକଲି ମଦ ବୋତଲ ପ୍ରସ୍ତୁତିରେ ବ୍ୟବହୃତ ସରଞ୍ଜାମ ଜବତ। ଏଥିସହ ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନେ ହେଲେ ଢାବା ପରିଚାଳକ ରାଜେଶ କୁମାର ଧଳ ଓ ତାଙ୍କ ସହଯୋଗୀ ଅଜୟ ସିହ୍ନା।
Preview.
Sundargarh ସଦର ଥାନା ଅନ୍ତର୍ଗତ ଚକ୍ରାମାଲ ବ୍ରିଜ ନିକଟରେ ଦୁଇ କୋଇଲା ବୋଝେଇ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ଘଟଣାରେ ଜଣେ ହାଇୱା ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଥିବାବେଳେ ଅନ୍ୟ ହାଇୱା ଡ୍ରାଇଭର ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ଥିବା ସୂଚନା।
Preview.
Mayurbhanj ଜିଲ୍ଲା ରାଇରଙ୍ଗପୁର ବ୍ଲକରେ ବିଜେପିର ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ସମ୍ପାଦକ ନବୀନ ରାମଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଜେଡି ସରକାରଙ୍କ ବ୍ୟାପକ ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ବ୍ୟବସ୍ଥା ବିରୋଧରେ ଶତାଧିକ ବିଜେପି କର୍ମୀ ଅଂଶଗ୍ରହଣ କରିଥିଲେ।
Preview.
Balasore ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପୋଡ଼ାପୁଡ଼ାଠାରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କାଠ ସହ ଯନ୍ତ୍ରାଂଶ ଜବତ ଏବଂ ଏଥିସହ ଏହି ବେଆଇନ କାରବାରରେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଥିବା ସୂଚନା।
Preview.
Rajasthan ବିଧାନସଭା ପାଇଁ ଆଜି ମତଦାନ ଆରମ୍ଭ ହୋଇଛି। 200 ଆସନ ବିଶିଷ୍ଟ ବିଧାନସଭାରେ 199ଟି ଆସନରେ ଭୋଟ ଗ୍ରହଣ ହେବା ସହ ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା ହୋଇଛି ଏବଂ ଶ୍ରୀ ଗଙ୍ଗାନଗରର କରନପୁର ଆସନରେ କଂଗ୍ରେସ ପ୍ରାର୍ଥୀ ଗୁରମିତ ସିଂ କୁନ୍ନରଙ୍କ ମୃତ୍ୟୁ ଯୋଗୁଁ ସେଠାରେ ନିର୍ବାଚନ ସ୍ଥଗିତ ରହିଛି।
Preview.
Audio Jungle. Audio Jungle.
Preview.
ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭିତରେ ଫସିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଫସିଥିବା ଶ୍ରମିକଙ୍କୁ ଚକ ଲାଗିଥିବା ଷ୍ଟ୍ରେଚର ଜରିଆରେ ଜଣକ ପରେ ଜଣେ ବାହାରକୁ ଦଉଡ଼ି ସାହାଯ୍ୟରେ ଟାଣି ବାହାର କରାଯିବ। ଏନେଇ ଏନଡିଆରଏଫ୍ ପକ୍ଷରୁ ଆଜି ଏକ ଭିଡିଓ ଜାରି କରାଯାଇଛି।
Preview.
ପୁଣି ଅଶାନ୍ତ ଭୁବନେଶ୍ୱର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସ। ଛାତ୍ରୀଙ୍କ ଓଢ଼ଣୀ ଟାଣି ଧମକ ଦେଲା ଦୁର୍ବୃତ୍ତ। ଏହାକୁ ନେଇ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଆଖପାଖରେ ଥିବା ସିସିଟିଭି ଫୁଟେଜର ଯାଞ୍ଚ କରୁଥିବା ସୂଚନା।
Preview.
ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 29 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ହୋଇଛି।
Preview. Preview.
Cuttack Jagatpur truck ଟର୍ମିନାଲରେ ଜଗତପୁର ଥାନା ପୋଲିସର ଚଢ଼ାଉ ବେଳେ 18 ଗ୍ରାମ ଓଜନର ବ୍ରାଉନସୁଗର ଜବତ ସହ ଦୁଇ ବ୍ରାଉନସୁଗର ବେପାରୀ ଗିରଫ ଏବଂ ଦୁଇ ବ୍ରାଉନସୁଗର ବେପାରୀ ହେଲେ ଖୋର୍ଦ୍ଧା ଅଞ୍ଚଳର ଗୌତମ ରଣସିଂ ଓ ଲୋକନାଥ ରାଉଳ।
Preview.
ଏବଂ ଆଜି ପବିତ୍ର କାର୍ତ୍ତିକ ମାସର ବଡ଼ ପର୍ବ ବା ବଡ଼ ଓଷା। ଏହି ଅବସରରେ ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଗଙ୍ଗାଧର ବେଶରେ ଦର୍ଶନ ଦେଉଛନ୍ତି ବାବା। ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ। ଫଳରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।